ଏ ଘଟଣା ସେତେବେଳର, ଯେତେବେଳେ ମୁଁ କଲେଜରେ ପାଠ ପଢ଼ୁଥିଲି। ପାଠପଢ଼ା ଚାଲୁଥିଲା, ସେତେବେଳେ ମୁଁ ଛୁଟିରେ ମୋର ଗାଁକୁ ବୁଲିବାକୁ ଆସିଥାଏ। କହିବାକୁ ଗଲେ ଗାଁରେ କେବଳ ମୋ ମା ରହୁଥିଲା। ବାପା ବମ୍ବେରେ ଜବ୍ କରୁଥିଲେ, ସେଥିପାଇଁ ସେ ଅଧିକାଂଶ ସମୟ ସେଠାରେ ରହନ୍ତି। କିନ୍ତୁ ଏଥର ଖରା ଛୁଟିରେ ଆମେ ସମସ୍ତେ ଏକତ୍ରିତ ହୋଇଥିଲୁ। ମୁଁ ବହୁତ ଦିନ ପରେ ଗାଁକୁ ଆସିଥିଲି, ତ ସେଥିପାଇଁ ମୁଁ ଟିକେ ଗାଁର ବିଲ ଆଡ଼େ ବୁଲିବାକୁ ଚାଲିଗଲି। ସେଠାରେ ପ୍ରଥମ ଥର ମୁଁ ସେ ଝିଅକୁ ଦେଖିଥିଲି, ଯିଏ ଆଗକୁ ଯାଇ ମୋର ପତ୍ନୀ ହୋଇଥିଲା। ଏହା ଯେତେ ସହଜ କାନକୁ ଶୁଭାଯାଉଛି, ପ୍ରକୃତରେ ଏହା ବହୁତ ଜଟିଳ ଅଟେ। ଆମକୁ ଏକ ହେବା ପାଇଁ ଗୋଟେ ଭୟାନକ ବାଟ ଦେଇ ଯିବାକୁ ପଡ଼ିଥିଲା। ସେଦିନ ତାକୁ ଧାନ ଖଳାରେ ଦେଖି ମୁଁ ତାର ପ୍ରେମରେ ପଡ଼ିଯାଇଥିଲି। ତାପରେ ମଝିରେ ମଝିରେ ତାଙ୍କ ଘର ଆଡ଼କୁ ବୁଲିବାକୁ ଗଲି। ତାପରେ ମୋତେ ତା ବିଷୟରେ ଅଳ୍ପ ବହୁତ ସାମାନ୍ୟ କଥା ଜଣାପଡ଼ିଲା, ଯେମିତି ତା ନାଁ କ'ଣ, ତା ଘର କେଉଁଠି। ଦିନେ ମୁଁ ତା ସହ କଥା ହେବାକୁ ଟ୍ରାଏ କଲି। ମୁଁ ତାକୁ ବହୁତ ଦିନ ହେବ ଲକ୍ଷ୍ୟ କରିଥିଲି। ସେ ସବୁ ସନ୍ଧ୍ୟାରେ ନଈକୂଳକୁ ବୁଲିବାକୁ ଆସେ। କ'ଣ ପାଇଁ କେଜାଣି, ଯେତେବେଳେ ସେ ଆସେ ସେ ପୁରା ଏକଲା ଥାଏ। ତା ସାଙ୍ଗରେ କେବେ ବି ମୁଁ ତା ସାଙ୍ଗସାଥିମାନଙ୍କୁ ଦେଖିନଥିଲି। ମୁଁ ଏ କଥାକୁ ଏତେ ସିରିୟସ୍ ନେଇନଥିଲି, କାରଣ ମୋ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ଥିଲା। ଦିନେ ମୁଁ ଯାଇ ତାରି ପାଖରେ ବସି ପଡ଼ିଲି। ନଈକୂଳିଆ ପବନ ଦେଉଥାଏ, ଆଖପାଖରେ କେହି ଦେଖାଯାଉନଥାନ୍ତି। ସନ୍ଧ୍ୟାବେଳର ସମୟ ଥିଲା। ତାପରେ ମୁଁ ତାକୁ ମୋ ପରିଚୟ ଦେଲି ଓ ସେ ବି ତା ପରିଚୟ ଦେଲା। ପ୍ରଥମ ଦିନ ଆମେ ଖାଲି ବାସ୍ ଟିକେ ଚିହ୍ନା ପରିଚୟ ହୋଇଥିଲୁ। ତାପରେ ମୁଁ ଦ୍ୱିତୀୟ ଦିନ ସେଇ ନଈକୂଳକୁ ଗଲି। ସେ ମୋ ଆଗରୁ ସେଠାରେ ବସି ମୋତେ ଅପେକ୍ଷା କରିଥିଲା। ଦ୍ୱିତୀୟ ଦିନ ଆମେ ସେ ନଈକୂଳରେ ବସି ବହୁତ ସମୟ ଧରି କଥା ହେଲୁ। ସତ କହିବାକୁ ଗଲେ ସେ ଝିଅଟି ମୁଁ ଯାହା ବି ପଚାରୁଥିଲି, ସେ ମୋର ଅଧା ପ୍ରଶ୍ନର ଠିକ୍ ଉତ୍ତର ଦେଉଥିଲା ଓ ଅଧା ପ୍ରଶ୍ନର ଉତ୍ତର ବୁଲେଇ ବଙ୍କେଇ ଦେଉଥିଲା। ଦିନେ ମୁଁ ତାକୁ ପଚାରେ, ତୁମେ ସବୁବେଳେ ଏଠି ଏକା କାହିଁ ବସ? କ'ଣ ଏ ଗାଁରେ ତୁମ ସାଙ୍ଗମାନେ କେହି ନାହାନ୍ତି? ସେ ମୋର ଏହି ପ୍ରଶ୍ନର ଉତ୍ତର ନ ଦେଇ ମୋତେ କନଫ୍ୟୁଜ୍ କରି ଚାଲି ଯାଇଥିଲା। ସେ କହେ ତାର ସାଙ୍ଗମାନେ ତା ସହ କଥା ହେବାକୁ ଡରନ୍ତି। ତାପରେ ମୁଁ ପଚାରେ, କ'ଣ ପାଇଁ? ତମେ ଦେଖିବାକୁ ଏତେ ସୁନ୍ଦର, ତୁମକୁ କିଏ କ'ଣ ପାଇଁ ଡରିବ? ତାପରେ ସେ ତା ଜାଗାରୁ ଉଠିଗଲା ଓ ମୋତେ କହିଲା, ଦେଖ, ସମସ୍ତେ ସମାନ। ଯଦି ତମେ ବି ମୋର ଜୀବନର ସତ୍ୟତା ଜାଣିବ, ତାହେଲେ ତମେ ବି ମୋ ଠାରୁ ଦୂରେଇ ଯିବ। ତାପରେ ମୁଁ ତାକୁ କନଭିନ୍ସ କରିବାକୁ ଚେଷ୍ଟା କରେ କି ଯଦି କିଛି ଏମିତି କଥା ଅଛି ଯାହା ତମ ମନକୁ କଷ୍ଟ ଦେଉଛି, ତାହେଲେ ସେ ମୋତେ କହିପାରେ। ମୁଁ ଯେତେ ବାଧ୍ୟ କରେ ବି ସେ ମୋତେ କହିଲା ନାହିଁ। ସେ ସେଠାରୁ ଉଠି ସିଧା ଘରକୁ ଚାଲିଗଲା। ତାର କିଛି ଦିନ ପର୍ଯ୍ୟନ୍ତ ମୁଁ ସେ ନଈକୂଳକୁ ସବୁଦିନେ ଗଲି, କିନ୍ତୁ ସେ ଆଉ ସେଠାକୁ ଆସୁନଥିଲା। ମୁଁ ବୁଝିପାରୁନଥାଏ ଅଚାନକ ତାର କ'ଣ ହେଇଗଲା, କ'ଣ ମୁଁ ତାକୁ ନାରାଜ କରିଦେଲି? ମୁଁ ମନେ ମନେ ଭାବୁଥାଏ, ମୁଁ ତ ସେମିତି କିଛି କଥା ପଚାରି ନାହିଁ ଯାହା କାହା ମନକୁ କଷ୍ଟ ଦେବ, ତାହେଲେ ସେ ମୋ ସହ ଏମିତି କ'ଣ ପାଇଁ କରୁଛି? ୟା ଭିତରେ କିଛି ଦିନ ବିତିଯାଏ। ମୁଁ ଆଉ ତାକୁ ନ ଦେଖି ରହିପାରୁନଥିଲି। ମୁଁ ଭାବୁଥିଲି ଭଲ ହେବ ମୁଁ ତାକୁ ମୋ ମନ କଥା କହିଦେବି। ଯଦି ସେ ରାଜି ହୋଇଯାଏ, ତାହେଲେ ମୁଁ ତାକୁ ବାହା ହୋଇଯିବି। ମୁଁ ଏମିତି ତାଙ୍କ ଘର ପଟେ ଯିବାବେଳେ ଗୋଟେ ପାଟି ଶୁଣି ରହିଯାଏ। ମୁଁ ଦେଖିଲି ତାଙ୍କ ଘରର କବାଟ ସବୁ ଖୋଲା ଅଛି। ସେତେବେଳେ ରାତି 9ଟା ବାଜିଥିଲା। ମୁଁ ଏମିତି ଟିକେ ମନେ ପଡ଼ିବାରୁ ତାଙ୍କ ଘର ଆଡ଼େ ଟିକେ ବୁଲିବାକୁ ଯାଇଥିଲି। ମୁଁ ଦେଖିଲି ତାଙ୍କ ଘରେ ପ୍ରବଳ ପାଟିତୁଣ୍ଡ ଶୁଭୁଥିଲା। ମୁଁ ଜଣେ ପଡ଼ୋଶୀଙ୍କୁ ପଚାରି ବୁଝେ, ଆରେ ଭାଇ, କ'ଣ ହୋଇଛି କି ତାଙ୍କ ଘରେ ଏତେ ଲୋକ କ'ଣ ପାଇଁ ଘେରିଛନ୍ତି? ତାପରେ ସେ ଲୋକଟି କୁହେ, ଏମିତି ଅଧେ ଦିନ ତାଙ୍କ ଘରେ ହୁଏ। ତାଙ୍କ ଝିଅକୁ ଅଧେ ବେଳେ ଭୂତ ଲାଗେ, ସେଥିପାଇଁ ଗୁଣିଆ ଝଡ଼ା ଫୁଙ୍କା କରିବାକୁ ଆସିଛି। ଏହା ଶୁଣି ମୁଁ ପୁରା ଆଶ୍ଚର୍ଯ୍ୟ। ମୋର ଏସବୁ ଭୂତ ପ୍ରେତ ଲାଗିବା ଏସବୁ ଉପରେ ଜମା ବିଶ୍ୱାସ ନଥିଲା। ତଥାପି ମୁଁ ସେ ଲୋକମାନଙ୍କ ଭିତରୁ ଆଡ଼େଇ ଆଡ଼େଇ ଦେଖିବା ପାଇଁ ଗଲି। ତାପରେ ମୁଁ ଯାହା ଦେଖିଲି, ତାକୁ ଦେଖି ମୋତେ ବହୁତ ଦୁଃଖ ଲାଗିଲା। ଯେଉଁ ଝିଅ ଯାହାକୁ ମୁଁ ମୋ ଠାରୁ ବି ବେଶୀ ଭଲ ପାଉଥିଲି, ସେ ଘରର ଗୋଟେ କୋଣରେ ଜାକି ହୋଇ ବସିଥାଏ। ତାର ହାତ ଗୋଡ଼ ସବୁ ରସିରେ ଗୁଣିଆ ବାନ୍ଧି ଦେଇଥିଲା। ତାର ଚୁଟି ପୁରା ସବୁ ଅଡ଼ୁଆ ହୋଇ ତାର ଚେହେରା ଉପରେ ପଡ଼ିଥିଲା ଓ ତାପରେ ଗୁଣିଆ ଗୋଟେ ବେତ ଧରି ତାକୁ ମାରିବା ମାରିବ କହି ଡରାଉଥିଲା। ମୁଁ ସେଠି ଛିଡ଼ା ହୋଇ ଦେଖୁଥାଏ, କିନ୍ତୁ କିଛି କରିପାରୁନଥାଏ। ମୋ ପରି କେତେ ଲୋକ ସେଠାରେ ଥିଲେ, କିନ୍ତୁ କେହି ବି ଅଟକାଇବାକୁ ଚେଷ୍ଟା କରୁନଥିଲେ। ସମସ୍ତେ ତମାସା ଦେଖିବାକୁ ରୁଣ୍ଡ ହୋଇଥିଲେ। ୟା ଭିତରେ ମୁଁ ଅଟକାଇବାକୁ ଚେଷ୍ଟା କରିଥିଲି, କିନ୍ତୁ ଗୋଟିଏ ବୁଢ଼ା ଲୋକ ମୋତେ ଟାଣି ଧରିଲା ଓ କହିଲା, ମରିବାକୁ ଇଚ୍ଛା ହେଉଛି ନା କ'ଣ ତୋର? ସେ ଝିଅ ଭିତରେ ଗୋଟେ ଡାହାଣୀର ଆତ୍ମା ପଶିଛି। ସେଠାରେ ଯେମିତି ଲୋକମାନଙ୍କର ଗହଳି ବଢ଼ିଲା, ସେ ଝିଅର ବାପା ଘରର କବାଟ ବନ୍ଦ କରିଦେଲେ। ଘର ବାହାରୁ ବି ସେ ଝିଅର ଚିତ୍କାର ଶୁଭୁଥାଏ। ସେ କାନ୍ଦୁଥାଏ ଓ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥାଏ।
ତାପରେ ମୁଁ ଏସବୁ ନ ଦେଖିପାରି ଘରକୁ ଚାଲିଆସେ। ଏହାର କିଛି ଦିନ ପରେ ମୁଁ ମୋର ଗୋଟେ ସାଙ୍ଗ ସହ ଭେଟ ହୁଏ। ତାପରେ ମୁଁ ତାକୁ ସେ ଝିଅ ବିଷୟରେ ପଚାରେ। ସେ ଗାଁରେ ରୁହେ, ସେ ଭଲସେ ଜାଣିଥିଲା ସେ ଝିଅକୁ। ମୁଁ ଯେତେବେଳେ କହିଲି ମୁଁ ସେ ଝିଅକୁ ଭଲ ପାଉଛି, ସେ ମୋ କଥା ଶୁଣି ତାର ଆଖି ବଡ଼ ବଡ଼ କରିଦେଲା ଓ ମୋତେ କହିଲା, "ଆରେ ତୁ ପାଗଳଟା ନା କ'ଣ? ତତେ ଆଉ କୋଉ ଝିଅ ମିଳିଲେନି ପ୍ରେମ କରିବାକୁ? ତା ଉପରେ ଡାହାଣୀର ସାୟା ଅଛି।" ମୁଁ କହେ, ତୁ ବି କ'ଣ ଏମିତି କଥାବାର୍ତ୍ତା କରୁଛୁ? ସେ ଝିଅ ଠିକ୍ଠାକ୍ ସୁନ୍ଦର ତ ଦେଖାଯାଉଛି। ତାପରେ ସେ କହିଲା, ସୁନ୍ଦର ଦେଖାଯାଉଛି ତା ମାନେ ଇଏ ନୁହେଁ କି ସେ ଭଲ। ମାନେ ମୋ କହିବା କଥା, ତା ଉପରେ ଖରାପ ଆତ୍ମାର ସାୟା ଅଛି। ଯଦି ତୁ ତାକୁ ବାହା ହେଉ, ତାହେଲେ ସବୁ ସୁଖ ଶାନ୍ତି ତୋ ପାଖରୁ ଦୂରେଇ ଯିବ। ତାପରେ ମୁଁ କହେ, କ'ଣ ୟାର କିଛି ଉପାୟ ନାହିଁ? ସେ କହିଲା, ଆରେ ଭାଇ, କେତେ ତାନ୍ତ୍ରିକ ଆସିଲେ ଓ ଚାଲିଗଲେ, କିନ୍ତୁ କେହି ବି ତାକୁ ଭଲ କରିପାରୁନାହାନ୍ତି। ଏକଥା ଶୁଣି ମୋ ମନ ଭାଙ୍ଗିଗଲା। ମୁଁ ମନ ଦୁଃଖରେ ଘରକୁ ଫେରିଆସେ। ତାପରେ ମୁଁ ଘରକୁ ଯାଇ ମୋ ବାପାଙ୍କ ସହ ଭେଟ କରେ ଓ ତାଙ୍କୁ କହେ, ଏମିତି ଏମିତି ଘଟଣା, ମୁଁ ସେ ଝିଅକୁ ବହୁତ ଭଲ ପାଉଛି, କିନ୍ତୁ ଲୋକ କହୁଛନ୍ତି ତା ଉପରେ କେଉଁ ଡାହାଣୀର ଆତ୍ମାର ସାୟା ଅଛି। ମୋ ବାପା କହିଲେ, ତୋର ଏବେ ପାଠପଢ଼ା ଚାଲିଛି, ତୁ ଏସବୁ ଝାମେଲାରେ କାହିଁ ପଶୁଛୁ? ମୁଁ କହିଲି, ବାପା, ମୋର ପାଠପଢ଼ା ସରିଗଲେ ଜବ୍ ଲାଗିଯିବ, ଆଉ ମୋର ବାହାଘର ବୟସ ବି ହୋଇଗଲାଣି। କ'ଣ ଆମେ କିଛି ସେ ଝିଅ ପାଇଁ କରିପାରିବାନି? ମୁଁ ବାପାଙ୍କୁ ବାଧ୍ୟ କଲି। ତାପରେ ମୋ କଥାରେ ରାଜି ହୋଇ ବାପା ସେ ଝିଅର ଘରକୁ ଗଲେ ଓ ତାଙ୍କ ସାଙ୍ଗରେ ମୁଁ ବି ଯାଇଥିଲି। ମୋ ବାପା ଆଗରୁ ସେ ଝିଅର ପରିବାର ଲୋକଙ୍କୁ ଜାଣିଥିଲେ, ସେଥିପାଇଁ କଥାବାର୍ତ୍ତା ଟିକେ ସହଜ ହେଲା। କିନ୍ତୁ ତାର ବାପା ମା ବି କହନ୍ତି କି ତାଙ୍କ ଝିଅ ଉପରେ ସତରେ କୋଉ ଖରାପ ଆତ୍ମାର ସାୟା ଅଛି। ଯେ ପର୍ଯ୍ୟନ୍ତ ସେ ତା କବଳରୁ ମୁକ୍ତ ନ ହୋଇଛି, ସେ ତାର ବାହାଘର କୋଉଠି ବି କରିବେ ନାହିଁ। ତାପରେ ଆମେ ବାପ ପୁଅ ଘରକୁ ପଳେଇ ଆସୁ। ବାପା ଓ ମୋ ମା କହୁଥାନ୍ତି, ପୁଅ, ତୁ ସେ ଝିଅ ପିଛା ଛାଡ଼ିଦେ। ମୁଁ ସେମାନଙ୍କୁ କହିଦେଲି, ବାପା ଦେଖ, ମୁଁ ନିଷ୍ପତ୍ତି ନେଇସାରିଛି, ଯଦି ବାହା ହେବି କେବଳ ସେଇ ଝିଅକୁ। ଯଦି ସେ ଠିକ୍ ନାହିଁ, ଆମେ ତାକୁ କୌଣସି ତରିକା ବାହାର କରି ଠିକ୍ କରିବା। ମୁଁ ବାପାଙ୍କୁ ରିକ୍ୱେଷ୍ଟ କଲି। ତାପରେ ମୋ ବାପା ତାଙ୍କର ଗୋଟେ ସାଙ୍ଗକୁ ଡାକିଲେ। ତାପରେ ସେମାନେ କଥାବାର୍ତ୍ତା ହୋଇ ଗୋଟେ ଗୁଣିଆକୁ ନେଇ ସେ ଝିଅ ଘରକୁ ଗଲେ। ଗୁଣିଆ ସେ ଝିଅକୁ ଦୂରରେ ଦେଖିଲା, ତାର ହାବଭାବ ଚାଲିଚଳନକୁ ଲକ୍ଷ୍ୟ କଲା ଓ କହିଲା, ଲାଗୁଛି ତା ଭିତରେ ଥିବା ଆତ୍ମାଟି ବହୁତ ଶକ୍ତିଶାଳୀ। ଏ ଘରେ କିଛି ହୋଇପାରିବ ନାହିଁ। ଆମକୁ ତାକୁ ରାତି 12ଟାରେ ହନୁମାନ ମନ୍ଦିର ନେବାକୁ ପଡ଼ିବ। ସେ ଗୁଣିଆ କହିବା କଥା କି ପ୍ରଥମେ ଆମକୁ ପତା ଲଗାଇବାକୁ ପଡ଼ିବ କି ସେ ଝିଅ ଭିତରେ ଯେଉଁ ଆତ୍ମାଟା ଅଛି ସେ କିଏ ଓ କେଉଁଠୁ ଆସିଛି। ତା ବିଷୟରେ ନ ଜାଣିଲେ ଆମେ କିଛି ବି କରିପାରିବା ନାହିଁ। ତାପରେ ମୋ ବାପା ଓ ତାଙ୍କ ସାଙ୍ଗ ଦୁହେଁ ଯାଇ ସେ ଝିଅର ବାପାଙ୍କ ସହ ଏ ବିଷୟରେ କଥା ହେଲେ। ଯାହା ହଉ, ସେ ଝିଅର ବାପା ମା ମୋ ବାପାଙ୍କ କଥାରେ ରାଜି ହୋଇଗଲେ। ତା ପରଦିନ ରାତି 11ଟାରେ ଆମେ ଗୋଟେ ଗାଡ଼ି ନେଇ ସେ ଝିଅକୁ ଆଣିବାକୁ ଗଲୁ। ଯେମିତି ଗୁଣିଆ କହିଥିଲା ତା ଆଖିରେ ଗୋଟେ କଳା ପଟି ବାନ୍ଧିବାକୁ ଓ ତାକୁ ମିଛରେ କହି ଏଠାକୁ ଆଣିବାକୁ, କାରଣ ସେ ଯଦି ଜାଣିବ ଆମେ ତାକୁ ମନ୍ଦିର ନେଇକି ଯାଉଛୁ, ସେ ଆମ ସହ ଜମା ଆସିବନି, ଓଲଟା ନିଜେ ନିଜକୁ କଷ୍ଟ ଦେବ। ତାପରେ ଆମେ ଗୁଣିଆର କହିବା ଅନୁଯାୟୀ ସେ ଝିଅର ଆଖିରେ ଗୋଟେ ପଟି ବାନ୍ଧି ତାକୁ ଜବରଦସ୍ତ ସତ ମିଛ କହି ଗାଡ଼ିରେ ବସାଇଲୁ ଓ ତାକୁ ମନ୍ଦିର ନେଇଗଲୁ। ସେ ଗାଡ଼ି ଭିତରେ ଯାହା ହେଉଥାଏ ତାକୁ ଦେଖି ଆମେ ପୁରା ହକ୍କା ବକ୍କା ରହିଗଲୁ। ସେ ଏକା ଚାରିଚକିଆ ଗାଡ଼ିକୁ ଦୋହଲାଇ ଦେଉଥିଲା। ଆମେ ଯେମିତି ସେମିତି କରି ତାକୁ ନେଇ ହନୁମାନ ମନ୍ଦିରରେ ପହଞ୍ଚୁ। ତାନ୍ତ୍ରିକ ସେଠାରେ ଆଗରୁ ପୂଜାର ବ୍ୟବସ୍ଥା କରିଦେଇଥିଲା। ସେ ଅଟାରେ ଗୋଟେ ଗୋଲାକାର ଘେରା ବନାଇଥିଲା। ଆମେ ସବୁ ସେ ଝିଅକୁ ନେଇ ସେଇ ଘେରା ଭିତରେ ବସାଇଲୁ। ସେ ଛାଟିପିଟି ହେଉଥାଏ। ଆମେ ଯେମିତି ଆଖିରୁ ପଟି ଖୋଲୁଛୁ, ସାମ୍ନାରେ ପ୍ରଭୁ ବଜରଙ୍ଗବାଲିଙ୍କ ମୂର୍ତ୍ତି ଦେଖି ସେ ଚିତ୍କାର କଲା। ପଛରୁ ମୋ ବାପା ଓ ତାଙ୍କ ସାଙ୍ଗ ଓ ଆଉ 2 3 ଜଣ ତାକୁ ମାଡ଼ି ବସି ରଖିଥାନ୍ତି। ତାକୁ କାବୁ କରିବା ବହୁତ କଷ୍ଟ ଥିଲା। ତାପରେ ପୂଜା ଆରମ୍ଭ ହେଲା ଓ ସେ ଗୁଣିଆ କିଛି ପ୍ରଶ୍ନ ପଚାରିଲା। ସେଥିମଧ୍ୟରୁ କିଛିଟା ଉତ୍ତର ସେ ଠିକ୍ ଦେଇଥିଲା ଓ ଆଉ କେତେଟା ଦେଲା ନାହିଁ। ଏତିକି ଗୁଣିଆକୁ ଜଣା ପଡ଼ିଗଲା କି ସେ ଆତ୍ମା ଏବେକାର ନୁହେଁ, ସେ ଆତ୍ମା ବହୁତ ପୁରୁଣା, ମାନେ 150 ବର୍ଷ ପୁରୁଣା ଓ ତା ସହିତ ସେ ବହୁତ ଶକ୍ତିଶାଳୀ। ଏତିକି କଥା ସେ ଠିକ୍ କହିଲା। ତାପରେ ପୂଜା ସେଇଠି ସମାପ୍ତ ହେଲା। ଦେଖ ଭାଇ, ସେ ଆତ୍ମା ମୁଁ ଭାବିବା ଠାରୁ ବି ବେଶୀ ଶକ୍ତିଶାଳୀ। ମୁଁ ବହୁତ କଷ୍ଟରେ ଏତିକି ତଥ୍ୟ ତା ଭିତରୁ ଆଦାୟ କରିଛି, କିନ୍ତୁ ମୋର ଏତେ ଶକ୍ତି ନାହିଁ କି ମୁଁ ସେ ଆତ୍ମାକୁ ତା ଶରୀରରୁ କାଢ଼ି ପାରିବି। ଗୁଣିଆର ଏ କଥା ଶୁଣି ଆମକୁ ବହୁତ ନିରାଶତା ହୋଇଥିଲା। ମୁଁ ତାର ଏପରି ଅବସ୍ଥା ଦେଖି କାନ୍ଦି ପକାଇଲି। ତାପରେ ମୋ ବାପାର ସାଙ୍ଗ କହନ୍ତି, କି ହୋଇପାରେ ମୁଁ କାହାକୁ ଜାଣିଛି ଯିଏ ଏ ଶକ୍ତିଶାଳୀ ଆତ୍ମାକୁ ତା ଶରୀରରୁ କାଢ଼ିପାରିବ। ତାପରେ ସେ କହନ୍ତି କି ବମ୍ବେ ଠାରୁ ପାଖାପାଖି 130 କିଲୋମିଟର ଦୂରରେ ଗୋଟେ ଜଙ୍ଗଲ ଅଛି, ଆଉ ସେଇଠି ଗୋଟେ ବାବା ରହନ୍ତି। କହନ୍ତି କି ସେଇ ବାବା ବହୁତ ପ୍ରକାରର ସିଦ୍ଧି କରିଛନ୍ତି, ଯଦି ସେ ଏଠାକୁ ଆସନ୍ତି ତାହେଲେ କିଛି ହୋଇପାରିବ। ଅଙ୍କଲଙ୍କ କଥା ମାନି ମୁଁ ଆଉ ମୋ ବାପା ଓ ତାଙ୍କ ସାଙ୍ଗ ସମସ୍ତେ ସେ ବାବାକୁ ଖୋଜିବା ପାଇଁ ବମ୍ବେ ଗଲୁ। ଅଙ୍କଲ ବି ବମ୍ବେରେ ରହି କାମ କରୁଥିଲେ, ସେଥିପାଇଁ ସେ ସେଇ ଲୋକଟି ବିଷୟରେ ଶୁଣିଥିଲେ। କିନ୍ତୁ ତାଙ୍କୁ ଖୋଜିବା ଆମ ପାଇଁ ବହୁତ କଷ୍ଟକର ହୋଇଗଲା। ଆମେ ଲଗାତାର 3 ଦିନ ଧରି ଜଙ୍ଗଲରେ ସେ ବାବାଙ୍କୁ ଖୋଜୁଥିଲୁ। ଜଙ୍ଗଲ ଭିତରେ ସବୁ ଛୋଟ ମୋଟ ଗାଁ ଥାଏ ବା ଆଦିବାସୀ ବି କହିପାରିବା। ସେମାନଙ୍କୁ ସେଇ ବାବାଙ୍କ ପତା ପଚାରି ପଚାରି ଆମେ ଶେଷରେ ତାଙ୍କ ଠିକଣା ପାଇଲୁ। ତାପରେ ଆମେ ସେ ବାବାଙ୍କ ପାଖକୁ ଗଲୁ। ଆମେ ଦେଖୁ ସେ ବାବାଙ୍କର ବୟସ ବହୁତ ଅଧିକ ଦେଖାଯାଉଥିଲା। ଦାଢ଼ି ନିଶ ଗୁଡ଼ିକ ଏତେ ବଢ଼ି ଯାଇଥାଏ ଯେ ତାଙ୍କ ଚେହେରାକୁ ଅଧାରୁ ଅଧିକ କଭର କରି ରଖିଥିଲା। ଖଣ୍ଡେ ଗାମୁଛା ଅଣ୍ଟାରେ ଗୁଡ଼ାଇ ଓ ପଇତା ପକାଇ ବାବା ଧ୍ୟାନରେ ବସିଥାନ୍ତି। ତାଙ୍କ ଅବସ୍ଥା ଯେମିତି ଲାଗୁଥିଲା ଯେ କହିବ କି ସେ ମାସେ ହେବ ଗାଧୋଇ ନାହାନ୍ତି। ଆମେ ତାଙ୍କ ପାଖକୁ ଗଲୁ ଓ ତାଙ୍କ ଧ୍ୟାନ ଭଙ୍ଗ ହେବା ଯାଏ ଅପେକ୍ଷା କଲୁ। ସେ ଯେଉଁଠି ବସିଥିଲେ ବା ଆମେ ଯେଉଁଠି ବସିଥିଲୁ, ସେଠାରେ ଗୋଟିଏ ବଡ଼ ବରଗଛ ଥାଏ। ତାର ଚାନ୍ଦିନୀ ଉପରେ ସେ ବାବା ଧ୍ୟାନରେ ବସିଥାନ୍ତି। ପାଖାପାଖି 30 ମିନିଟ୍ ପରେ ସେ ଆଖି ଖୋଲି ଆମକୁ ଚାହିଁଲେ। ତାପରେ ଆମେ ଗୋଟେ ବଡ଼ ନମସ୍କାର ପକାଇ ଆମର ଅସୁବିଧା ଜଣାଇଲୁ। ପ୍ରଥମେ ତ ବାବା ଆମ ଅସୁବିଧା ଶୁଣି କିଛି ପ୍ରତିକ୍ରିୟା ଦେଖାଇ ନଥିଲେ। ସେ ଆମ ସହ ଗାଁକୁ ଯିବାକୁ ରାଜି ନଥିଲେ। ତାପରେ ମୋ ବାପାଙ୍କ ସାଙ୍ଗ ରିକ୍ୱେଷ୍ଟ କରି କହନ୍ତି, ବାବା, ଟିକେ ଦୟା କରନ୍ତୁ, ଗୋଟିଏ ନିରୀହ ଝିଅର ଶରୀରରେ 150 ବର୍ଷ ପୁରୁଣା ପ୍ରେତ ଲାଗିଛି। ଯଦି ଆପଣ ଆଜି ଆମ ସାଙ୍ଗରେ ନ ଯିବେ, ତାହେଲେ ତା ପୁରା ଜୀବନ ନଷ୍ଟ ହୋଇଯିବ। ତାପରେ ମୁଁ ବି କହିଲି, ବାବା, ଆମ ଉପରେ ଦୟା କର, ମୁଁ ସେ ଝିଅକୁ ବହୁତ ଭଲ ପାଏ ଓ ତାକୁ ବାହା ହେବାକୁ ଚାହେଁ। ବହୁତ ବୁଝାଇଲା ପରେ ଶେଷରେ ସେ ବାବା ଆମ ସାଙ୍ଗରେ ଯିବା ପାଇଁ ରାଜି ହୋଇଗଲେ। ତାପରେ ଆମେ ଟ୍ରେନ୍ ଧରି ଅପରାହ୍ନ ସୁଦ୍ଧା ଆସି ଗାଁରେ ପହଞ୍ଚିଲୁ। ବାବା ଗୋଟେ ସମୟ ବି ନଷ୍ଟ କଲେ ନାହିଁ ଓ ସିଧା ଯାଇ ସେ ଝିଅକୁ ଦେଖା କରିବାକୁ କହିଲେ। ତାପରେ ଆମେ ତାକୁ ସିଧା ବସଷ୍ଟାଣ୍ଡରୁ ସେ ଝିଅ ଘରକୁ ନେଇଗଲୁ। ତାପରେ ବାବା ସେ ଝିଅକୁ ଦେଖିଲେ। ସେ ଝିଅ ନିଦରେ ଶୋଇଥାଏ। ତାକୁ ଖାଲି ଦୂରରୁ ବାବା ପରୀକ୍ଷା ନିରୀକ୍ଷା କରି କହିଲେ, ଆଜି ରାତି 12ଟା ପରେ ମୁଁ ମୋ କ୍ରିୟା ଆରମ୍ଭ କରିବି, ଆଉ ଆଜି ହିଁ ମୁଁ ତା ଶରୀର ଭିତରୁ ସେ ପ୍ରେତାତ୍ମାକୁ ବାହାରି ଫୋପାଡ଼ି ଦେବି। ତାପରେ ବାବା ଆମକୁ ପୂଜାରେ ବ୍ୟବହାର ହେବା ଜିନିଷର ଗୋଟେ ଲମ୍ବା ଲିଷ୍ଟ ଧରାଇଦେଲେ ଓ କହିଲେ, ଆଜି ରାତି 12ଟା ସୁଦ୍ଧା ଏସବୁ କିଣିକି ଆଣ ଆଉ ମୋତେ ଦିଅ। ତାପରେ ଆମେ ବାବାଙ୍କୁ ଘରେ ରହିବା ପାଇଁ କହିଲୁ, କିନ୍ତୁ ସେ ମନା କଲେ। କହିଲେ, ମୋତେ ଏକା ଛାଡ଼ିଦିଅ, ତମେ ପୂଜାର ପ୍ରସ୍ତୁତି କର, ମୁଁ ଠିକ୍ ସମୟରେ ଆସି ପହଞ୍ଚିଯିବି। ତାପରେ ବାବା ଯାଉଁ ଯାଉଁ ଆମକୁ ମଶାଣିର ବାଟ ପଚାରନ୍ତି। ଆମେ ତାକୁ ଦିଗ ଜଣାଇଦେଉ। ତାପରେ ସେ ମଶାଣିକୁ ଚାଲିଗଲେ। ଏସବୁ ମୁଁ ଦେଖି ବହୁତ ଘାବରେଇ ଯାଇଥିଲି। ମୋ ମନ ଅସ୍ତବ୍ୟସ୍ତ ହେଉଥାଏ, ଆଗକୁ କ'ଣ ହେବ, କ'ଣ ବାବା ସଫଳ ହେବେ? ଆମେ ଆଉ ସମୟ ନଷ୍ଟ ନ କରି ରାତି ସୁଦ୍ଧା ସବୁ ପୂଜା ସାମଗ୍ରୀ କିଣିକି ଆଣି ଘରେ ରଖିଲୁ। ଆଉ ଏବେ ଅପେକ୍ଷା ଥିଲା ତ ଖାଲି ରାତି 12ଟା ବାଜିବାକୁ। ଯେମିତି ରାତି 12ଟା ବାଜିଛି, ସେମିତି ବାବା ଆସି ସେ ଝିଅ ଘରେ ପହଞ୍ଚି ଯାଆନ୍ତି। ତାପରେ ସେ ସେଇ ଝିଅକୁ ଦେଖା କରନ୍ତି। ସେ ଝିଅ ବାବାଙ୍କୁ ଦେଖି ହଠାତ୍ ଚିଲେଇବାକୁ ଲାଗିଲା। ହଠାତ୍ ତାର କଣ୍ଠରେ ପରିବର୍ତ୍ତନ ଚାଲି ଆସିଲା ଓ ସେ ବଡ଼ ଭୟାନକ ସ୍ୱରରେ ବାବାଙ୍କୁ ଗାଳି ଗୁଲଜ କଲା। ବାବା ବହୁତ ସାହସୀ ଥିଲେ। ସେ ହାତରେ ଗୋଟେ ପିତଳା ନୋଟା ରଖିଥିଲେ। ସେ ସେଥିରୁ ପାଣିର ଆଞ୍ଜୁଳାଏ ଟିକିଏ ନେଇ ନିଜ ଚତୁଃପାର୍ଶ୍ୱରେ ଛିଞ୍ଚିଦେଲେ। ସେ ଝିଅ ବାବାଙ୍କ ଆଡ଼କୁ ତାଙ୍କୁ ମାରିବାକୁ ଦୌଡ଼ି ଆସେ, କିନ୍ତୁ ସେ ବାବାଙ୍କୁ ଛୁଇଁ ପାରେନା। ସେ ବାବାଙ୍କ ମୁହଁ ପାଖରେ ଛିଡ଼ା ହୋଇ ତାଙ୍କ ଆଖିରେ ଆଖି ମିଶାଇ ଚାହିଁଥିଲା। ପ୍ରକୃତରେ ସେ ତାର ଅଜବ ଗଜବ ହରକତ ଦ୍ୱାରା ବାବାଙ୍କୁ ଡରାଇବା ପାଇଁ ପ୍ଲାନ୍ କରିଥିଲା। ଆମେ ଏହା ଦେଖି ଆଶ୍ଚର୍ଯ୍ୟ ହେଉଥାଉ। ଆଜି ଯାଏଁ ଏତେ ତାନ୍ତ୍ରିକ ଆସି ତାକୁ ଝଡ଼ା ଫୁଙ୍କା କରି ଯାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଝିଅ ଏମିତି ବାଉଳି ଚାଉଳି କେବେ ହୋଇନାହିଁ। ତାର ପାଗଳାମି ଆହୁରି ବଢ଼ିଗଲା। କେତେବେଳେ ସେ ଘରର ବର୍ତ୍ତନ ଗୁଡ଼ିକ ଫୋପାଡ଼ୁଥାଏ ଓ କେତେବେଳେ ଝିଟିପିଟି ପରି କାନ୍ଥରେ ଚଢ଼ିବାକୁ ଚେଷ୍ଟା କରୁଥାଏ। ଯଦି ଦେଖିବେ, ସେ ଚଢ଼ି ବି ଯାଉଥିଲା, କିନ୍ତୁ କିଛି ସେକେଣ୍ଡ ପରେ ଆପେ ଆପେ ଖସି ତଳେ ଖଟ ଉପରେ ପଡ଼ୁଥିଲା। ସେ ସବୁ ତରିକା ଆପଣାଇ ନେଇଥିଲା ବାବାଙ୍କୁ ଡରାଇବା ପାଇଁ, କିନ୍ତୁ ବାବା ଟିକେ ବି ଡରିଲେ ନାହିଁ। ବାବା ଓଲଟା କ'ଣ କଲେ ନା, ଚ ଖଡ଼ିରେ ଗୋଟେ ଜନ୍ତା ମାଟି ଉପରେ ବନାଇଲେ। ତାପରେ ଆପଣା ମନେ ମନ୍ତ୍ର ପଢ଼ିବାକୁ ଲାଗିଲେ। ଯେମିତି ସେ ମନ୍ତ୍ର ପଢ଼ିବା ଆରମ୍ଭ କରିଛନ୍ତି, ସେମିତି ସେ ଝିଅ ଆପେ ଆପେ ଚାଲି ଚାଲି ଆସି ସେ ଜନ୍ତା ଭିତରେ ବସି ପଡ଼ିଲା। ତାପରେ ବାବା ତାଙ୍କ ଥଳିରୁ କିଛି ଭସ୍ମ କାଢ଼ିଲେ। ବୋଧେ ସେଗୁଡ଼ିକ ଶ୍ମଶାନର ଭସ୍ମ ଥିଲା। ତାକୁ ଆଣି ବାବା ତାର ମଥାରେ ଘଷିଲେ। ତାପରେ ଯାଇ ସେ ଝିଅଟି ଟିକେ ଶାନ୍ତ ହେଲା। ତାପରେ ପ୍ରଶ୍ନ ଉତ୍ତର ଆରମ୍ଭ କଲେ। ବାବା ତାକୁ ଗୋଟି ଗୋଟି କରି ସବୁ ପ୍ରଶ୍ନ ପଚାରିଲେ ଓ ସେ ସବୁର ଉତ୍ତର ଗୋଟି ଗୋଟି କରି ବିନା କୌଣସି ହରକତ କରି ଦେଇଥିଲା। ପ୍ରଥମେ ସେ ଆମକୁ ସେଇ କଥା କହିଲା କି ତାର ବୟସ 150 ବର୍ଷ ଉପରେ ହେବ। ତାପରେ ସେ ଆଉ ଏକ ନୂଆ କଥା କହିଲା, ଯାହାକୁ ଆମେ ଆଗରୁ ଜାଣିନଥିଲୁ। ବାବା ପଚାରିଲେ, ତୁ ଏତେ ପୁରୁଣା ଆତ୍ମା ଏଠାକୁ ଆସିଲୁ କେମିତି? ଓ ତାଠାରୁ ବି ବଡ଼ ପ୍ରଶ୍ନ, ଏ ଝିଅ ଦେହରେ କ'ଣ କାହିଁ ପଶିଛୁ ଆଉ ଯାଉନାହୁଁ? ତାପରେ ସେ ଆତ୍ମା କୁହେ, ତାର ନାମ ମନ୍ଦୋଦରୀ। ତାର ଆତ୍ମାକୁ ବନ୍ଦୀ ବନା ଯାଇଥିଲା। ଗୋଟେ ତାନ୍ତ୍ରିକ ତାର ଆତ୍ମାକୁ ଗୋଟେ କଣ୍ଢେଇ ଭିତରେ କଏଦ କରି ନଈରେ ପଥର ବାନ୍ଧି ଫୋପାଡ଼ି ଦେଇଥିଲା। ବର୍ଷ ବର୍ଷ ଧରି ପାଣି ଭିତରେ ବୁଡ଼ି ରହିବା ଦ୍ୱାରା ସେ କଣ୍ଢେଇ ଓ ସେ ପଥରକୁ ବନ୍ଧା ଯାଇଥିବା ରସି କମଜୋର ହୋଇ ଖୋଲି ଯାଇଥିଲା। ତାପରେ ସେ କଣ୍ଢେଇ ପାଣିରୁ ଉଠି ପାଣି ଉପରେ ଭାସିବାକୁ ଲାଗିଲା। ସେ କଣ୍ଢେଇ ଭାସି ଭାସି ଆସି ଏଇ ଗାଁର ନଈ କୂଳରେ ଲାଗିଥିଲା। ଭାଗ୍ୟର ଖେଳ, ସେ କଣ୍ଢେଇକୁ ଏ ଝିଅ ପାଣିରୁ ଉଠାଇଲା। ସେବେଠୁ ତା ଆତ୍ମା କଣ୍ଢେଇ ଛାଡ଼ି ସେ ଝିଅ ଦେହରେ ପଶିଗଲା। ସେ ଆହୁରି ମଧ୍ୟ କହିଲା, ସେ ଏତେ ବର୍ଷ ପରେ ଗୋଟେ ମାନବ ଶରୀର ପାଇଛି, ସେ ଏହାକୁ ଛାଡ଼ିକି ଯିବ ନାହିଁ ଯେ ପର୍ଯ୍ୟନ୍ତ ସେ ଝିଅର ମୃତ୍ୟୁ ନ ହୋଇଛି। ଏସବୁ କଥା ସେ ଝିଅ ମୁହଁରୁ ଶୁଣି ଆମେ ସବୁ ବହୁତ ଡରି ଯାଇଥିଲୁ। ତାପରେ ବାବା ଆଉ ମୁଠାଏ ଭସ୍ମ ତାଙ୍କ ମୁଣାରୁ ବାହାର କଲେ ଓ କହିଲେ, ମୁଁ ତୋତେ ଶେଷ ଥର ପାଇଁ ଚେତାବନୀ ଦଉଛି, ଯଦି ତୁ ଏ ଝିଅର ଶରୀର ଭିତରୁ ସାଙ୍ଗେ ସାଙ୍ଗେ ନ ବାହାରୁ, ତାହେଲେ ମୁଁ ତୋତେ ଭସ୍ମ କରିଦେବି। ତାପରେ ସେ ଝିଅ ସେଇଠି ବେକ ମୋଡ଼ି ପଡ଼ିଲା ଓ ତାର ଆଖି ଦୁଇଟିର ଡୋଳାକୁ ଲେଉଟାଇ ଦେଇଥିଲା। ଝିଅର ବାପା ମା ଏସବୁ ଦେଖି ଚିତ୍କାର କଲେ। ବାବା ସେମାନଙ୍କୁ ପାଟି କରି କହିଲେ, ତମେ ଯଦି ଏସବୁ ଦେଖିପାରୁନା, ତାହେଲେ ବାହାରକୁ ଚାଲିଯାଅ, ଆଗକୁ ଏଇ ଆହୁରି ଭୟାନକ ଅଭିନୟ କରିବ। ତାପରେ ବାବା ତାର ବାମ ହାତକୁ ଭିଡ଼ି କରି ଧରନ୍ତି ଓ ସେଇ ହାତରେ ଭସ୍ମକୁ ରଗୁଡ଼ନ୍ତି ଓ ଅନ୍ୟ ହାତରେ ମୁଠାଏ ଭସ୍ମ ଆଣି ତାର ଦେହକୁ ଛାଟି ଦିଅନ୍ତି। ତାପରେ ଯାହା ଆମେ ଦେଖୁ, ତାହା ଆମ ଆଖିକୁ ବିଶ୍ୱାସ ହେଲା ନାହିଁ। ସେ ଝିଅର ପୁରା ଶରୀର ଥରିବାକୁ ଲାଗିଲା, ଯେମିତି କରେଣ୍ଟ ଲାଗିଛି କି ତାକୁ। ତାପରେ ସେ ଘର ଭିତରେ ଥିବା ପ୍ରତ୍ୟେକ ଜିନିଷ, କବାଟ, ଆଲମାରି, ଝରକାର ପରଦା ସବୁଗୁଡ଼ିକ ଏକା ତାଳରେ ଥର ଥର ହୋଇ ଥରିବାକୁ ଲାଗିଲେ। ତାପରେ ହଠାତ୍ ଆମ ନଜର ପଡ଼ିଲା ଗୋଟେ କଳା ଛାଇ ସେ ଝିଅର ପଛରୁ ବାହାରି ଯାଇ ସିଧା ଆଲମାରିରେ ପିଟି ହେଲା। ତାପରେ ସେ ଝିଅ ଅଚେତ ହୋଇ ତଳେ ପଡ଼ିଗଲା। ବାବା ଶୂନ୍ୟରେ ତାଙ୍କ ନଜର ଘରର ଚାରି କୋଣରେ ବୁଲାଉଥାନ୍ତି। ଏମିତି ଲାଗୁଥିଲା ଯେମିତି ସେ ତାଙ୍କ ଆଖିରେ ସେ ଆତ୍ମାକୁ ଏବେ ବି ଦେଖିପାରୁଛନ୍ତି। ତାପରେ ବାବା ଆମକୁ କହିଲେ, ତମେମାନେ ଶୀଘ୍ର ଝିଅକୁ ନେଇ ଏ ଘର ବାହାରକୁ ଚାଲିଯାଅ, ସେ ଆତ୍ମା ଏବେ ଏଇ ଘର ଭିତରେ ବୁଲୁଛି। ଆମେ ବାବାଙ୍କ କଥା ମାନି ସମସ୍ତେ ଘରୁ ବାହାରକୁ ଚାଲି ଆସିଲୁ। ତାପରେ ବାବା ସେ ଘରକୁ ମନ୍ତ୍ର ଦ୍ୱାରା ବନ୍ଦୀନ କରିଦେଲେ ଓ କହିଲେ, ଏବେ ଏ ଘରକୁ ଆଉ କେହି ଯିବନି, ଏ ଘର ଭିତରେ ସେ ଆତ୍ମା ବନ୍ଦୀ ହୋଇ ରହିଛି। ତାପରେ ବାବା ଆହୁରି କହନ୍ତି କି ମୁଁ କାଲି ସନ୍ଧ୍ୟାରେ ଆସିବି ଓ ସେ ଆତ୍ମାକୁ ମୁଁ ମୋ ସହ ଜଙ୍ଗଲକୁ ନେଇଯିବି। କାମ ସରିଲା ପରେ ଆମେ ବାବାଙ୍କୁ ଦକ୍ଷିଣା ପାଇଁ କିଛି ଟଙ୍କା ଦେଇଥିଲୁ, କିନ୍ତୁ ବାବା ସଫା ସଫା ମନା କଲେ ତାଙ୍କୁ ନେବା ପାଇଁ। ତାପରେ ଆମେ ତାଙ୍କୁ ରହିବା ପାଇଁ ଘର ବି ଯାଚିଥିଲୁ। ସେ ଘରେ ନ ରହି ମଶାଣିକୁ ଶୋଇବାକୁ ଚାଲିଗଲେ। ଆମେ ସେ ଝିଅକୁ ନେଇ ହସ୍ପିଟାଲ ଚାଲିଯାଉ। ତାର କଣ୍ଡିସନ ବହୁତ ଖରାପ ଥିଲା। ଏହାର ପରଦିନ ଠିକ୍ ସନ୍ଧ୍ୟା 5ଟା ବେଳକୁ ସେ ବାବା ମଶାଣିରୁ ଆସନ୍ତି। ସେ ତାଙ୍କ ସାଥିରେ ମାଟିରେ ତିଆରି ଗୋଟିଏ କଣ୍ଢେଇ ଆଣିଥିଲେ। ସେ କଣ୍ଢେଇ ବି ଗୋଟେ ନାଲି କପଡ଼ା ଦ୍ୱାରା ଘୋଡ଼ା ହୋଇ ରଖାଯାଇଥିଲା। ତାପରେ ବାବା ସେ ଘରର ତାଲା ଫିଟାଇ ତା ଭିତରକୁ ଗଲେ ଓ 15 ମିନିଟ୍ ପରେ ବାହାରକୁ ଆସିଲେ। ବାହାରକୁ ଆସି ସେ ଆମ ସମସ୍ତଙ୍କୁ କହନ୍ତି, ତୁମ ଝିଅର ଶରୀର ଏବେ ତାର ନିଜର। ସେ ଏହି ଆତ୍ମାକୁ ତାଙ୍କ ସହ ଜଙ୍ଗଲକୁ ନେଇ ଫେରି ଯାଉଛନ୍ତି। ତାପରେ ଆମେ ସେ ବାବାକୁ ଆଉ ଆମ ଗାଁରେ କିମ୍ବା କୋଉଠି ମଶାଣିରେ କେବେ ବି ଦେଖିନୁ। ଏମିତି ଲାଗୁଥିଲା ଯେମିତି ସେ ଅଚାନକ ପବନରେ କୁଆଡ଼େ ଗାୟବ ହୋଇଯାଇଛନ୍ତି। ଏହାପରେ ସେ ଝିଅଟି ପୁରା ସୁସ୍ଥ ହୋଇଗଲା। ତାପରେ ମୁଁ ତାକୁ ସେଇ ନଈ କୂଳକୁ ନେଇଗଲି, ଯେଉଁଠି ମୁଁ ତାକୁ ପ୍ରଥମେ ଦେଖା କରିଥିଲି। ତାପରେ ମୁଁ ସେଠାରେ ତାକୁ ପ୍ରପୋଜ କଲି ଓ ବାହାଘର କଥା କହିଲି। ତା ଆଖିରେ ଲୁହ ଥିଲା। ସେ ମୋତେ ତାର ମୁଣ୍ଡ ନୁଆଇ ହଁ କହିଲା। ଏହି ଘଟଣାର 3 ବର୍ଷ ପରେ ଆମେ ବାହା ହୋଇଗଲୁ। ଏବେ ଆମର ଦୁଇଟି ଛୁଆ ଅଛନ୍ତି। ଆମେମାନେ ସବୁଦିନେ ସେ ବାବାକୁ ଧନ୍ୟବାଦ ଦେଉ। ତାପରେ କିଛି ମାସ ପରେ ମୋ ସ୍ତ୍ରୀ ସାଙ୍ଗରେ ଗୋଟେ ଅଜୀବ ଘଟଣା ଘଟିଲା। ସେ କହୁଥିଲା ସେ ସେହି ଅଜଣା ବାବାକୁ ସ୍ୱପ୍ନରେ କେତେଥର ଦେଖିଲାଣି। ଯେତେଥର ବି ସେ ସ୍ୱପ୍ନରେ ଆସନ୍ତି, ସେ ତାକୁ ଦେଖି ଖାଲି ହସି ଦେଇ ଚାଲିଯାଆନ୍ତି।
ମୋ ସ୍ତ୍ରୀ ଯେତେବେଳେ ଏକଥା ମୋ ବାପା ମାଆଙ୍କୁ କହିଲା, ସେମାନେ କହିଲେ, ଏମିତି ବି ହୋଇପାରେ ସେ ବାବା ସ୍ୱପ୍ନରେ ତତେ ଦେଖିବାକୁ ଆସିଥିବେ କି ତୁ ଠିକ୍ ଅଛୁ କି ନାହିଁ, ଖୁସିରେ ଅଛୁ କି ନାହିଁ। ଯେତେବେଳେ ସେ ଜାଣୁଥିବେ ତୁ ଏବେ ଗୋଟେ ଖୁସି ଜୀବନ ବଞ୍ଚୁଛୁ, ସେ ବି ଖୁସି ହୋଇ ହସି ଦେଇ ଚାଲି ଯାଉଥିବେ।